ଭଗବାନଙ୍କର ବିଚିତ୍ର ଲୀଳା। ସେହି ଲୀଳା ମଧ୍ୟରୁ ଅନ୍ୟତମ ଲୀଳା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ବଣରେ ବଣଭୋଜି କରିଥିଲେ ବୋଲି କିମ୍ବଦନ୍ତୀ ଅଛି। ସେହି କିମ୍ବଦନ୍ତୀ ଅନୁସାରେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିରିବାଟି ସ୍ଥିତ ରାଧାମୋହନ ଜୀଉ ମଠରେ 73ତମ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳିତ ହୋଇଯାଇଛି। ବ୍ୟଞ୍ଜନ ଦ୍ୱାଦଶୀରେ 100 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି। ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ମଠ ପରିସରରେ 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଆଖପାଖ ପଞ୍ଚାୟତର ବିଭିନ୍ନ ସଂକୀର୍ତ୍ତନ ଦଳ ପ୍ରଭୁଙ୍କ ପାଖରେ ହରିନାମ ଗାନ କରି ପ୍ରଭୁ କୃପା ଲାଭ କରିଥାନ୍ତି। ବ୍ୟଞ୍ଜନ ଦ୍ୱାଦଶୀ ଦିନ ଆଖପାଖ ଅଞ୍ଚଳରେ ହୋଇଥିବା ବିଭିନ୍ନ ପନିପରିବା ଆଣି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହି ଦିନ ମଠରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମଠରେ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଥାଏ। ପ୍ରଭୁଙ୍କ ନିକଟରେ ବ୍ୟଞ୍ଜନଗୁଡ଼ିକ ଲାଗି ହେଲା ଶ୍ରଦ୍ଧାଳୁମାନେ ଏହି ଅନ୍ନପ୍ରସାଦ ପାଇ ପ୍ରଭୁ କୃପା ଲାଭ କରିଥାନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଅକ୍ରୁର ଦାସ, ରାଧା ଗୋବିନ୍ଦ ସେବାଶ୍ରମର ମୁଁ ସେବକ, ମହାପ୍ରଭୁଙ୍କ ସେବା କାର୍ଯ୍ୟ ସମ୍ପାଦନ କରେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହିତ ବ୍ୟଞ୍ଜନ ମହୋତ୍ସବ ପାଳିତ ହେଉଛି। ଏ ବ୍ୟଞ୍ଜନ ମହୋତ୍ସବଟି ଆମର 74 ବାର୍ଷିକ ବ୍ୟଞ୍ଜନ ମହୋତ୍ସବ ରୂପେ ପାଳିତ କରାଯାଉଛି। ଏଥିରେ ଆମେ ରାଧା ଗୋବିନ୍ଦଜୀଙ୍କ ପାଖରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଆମେ ଲାଗି କରିଥାଉ ଆଉ ଏହି ପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଯାଇଥାଏ।
ଏଇଟା କେତେ ପ୍ରକାର ଭୋଗ ଲାଗି ବ୍ୟଞ୍ଜନ ତିଆରି କରାଯାଏ?
ବ୍ୟଞ୍ଜନ ସମସ୍ତଙ୍କ ଶ୍ରଦ୍ଧାର ସହିତ କରାଯାଏ। କେଉଁ ବର୍ଷ 100 ହେଇଯାଏ, କେଉଁ ବର୍ଷ 100ରୁ ଉର୍ଦ୍ଧ୍ୱ ହେଇଯାଏ, କେଉଁ 100ରୁ କମେ। ଯାହା ପନିପରିବା ଅଛି ସବୁଯାକ ଆମେ ସଂଗ୍ରହ କରିବାକୁ ଚେଷ୍ଟା କରୁ। ଯାହା ପନିପରିବା ମିଳେ ତାରି ଉପରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିଥାଉ।
ଏହାର ନେତୃତ୍ୱ କିଏ ନିଅନ୍ତି?
ଏଥିରେ ନେତୃତ୍ୱ କହିବାକୁ ଗଲେ ଏ ଆଶ୍ରମଟି ଭିକ୍ଷା ଦ୍ୱାରା ପରିଚାଳିତ। ଏଠି କେବଳ ନେତୃତ୍ୱ କହିବାକୁ ଗଲେ ରାଧା ଗୋବିନ୍ଦ ନେତୃତ୍ୱ ଆଉ ଆମର ଯେଉଁ ପରାତ୍ପର ଗୁରୁ ମହାଶୟ ଥିଲେ ତାଙ୍କର ନେତୃତ୍ୱ ବୋଲି ଆମେ ଭାବୁ। ତାଙ୍କର କୃପାରୁ ହିଁ ଏହା ହିଁ ହେଉଛି। ତା ସହିତ ଏଠି 5-10 ଖଣ୍ଡ ପଞ୍ଚାୟତର ଲୋକ ଏଠି ସମାହିତ ହୁଅନ୍ତି। ଛୋଟରୁ ବଡ଼ ସମସ୍ତେ ତନ ମନ ଧନର ସହାୟତା ପୂର୍ବକ 15 ଦିନ ମାସେ ବ୍ୟାପୀ ଏଠି ସେବା କାର୍ଯ୍ୟରେ ଲିପ୍ତ ହୁଅନ୍ତି ଆଉ ଏ ଉତ୍ସବଟାକୁ ସରସ ସୁନ୍ଦର କରନ୍ତି।
ମୋ ନାଁ ଦୁର୍ଯ୍ୟୋଧନ ସ୍ୱାଇଁ, ମୋ ଘରଟା ନାଟି।
ତ କହିବେ କି ଯେଉଁ ରାଧାମୋହନ ଯେଉଁ ମଠରେ ଆଜି ଯେଉଁଭଳି ଭାବରେ ବ୍ୟଞ୍ଜନ ଭୋଗ କରାଯାଉଛି, କେତେ ପ୍ରକାର ବ୍ୟଞ୍ଜନ କରାଯାଏ, କେତେ ଲୋକ ଏଠାରେ ଆୟୋଜନ ହୁଅନ୍ତି ବା ଯୋଗ ଦିଅନ୍ତି?
ଏଠି ଅନୁଷ୍ଠାନ ତ ବହୁତ ପୁରୁଣା।
କେତେ ବର୍ଷର?
25 ବର୍ଷ ହେଲା ମୁଁ ବ୍ୟଞ୍ଜନ ତିଆରି କରୁଛି। ଏବେ 100-200 ଲୋକରୁ ଆରମ୍ଭ ହୋଇଥିଲା, ଏବେ 3000ରୁ 4000 ଲୋକ ପର୍ଯ୍ୟନ୍ତ ବ୍ୟଞ୍ଜନ ଖାଉଛନ୍ତି।
କେତେ ଗୋଟି ପଞ୍ଚାୟତ ନିର୍ଭର କରନ୍ତି?
ଆଜ୍ଞା?
କେତେ ଗୋଟି ପଞ୍ଚାୟତର ଲୋକ ଆସନ୍ତି?
ପ୍ରାୟ ପାଖାପାଖି 3ଟା ପଞ୍ଚାୟତ, 4ଟା ପଞ୍ଚାୟତର ଲୋକ ଆସନ୍ତି।
ତ ବର୍ତ୍ତମାନ ଏ ମନ୍ଦିରରେ ଯେଉଁ ପୂଜାବିଧି ହୁଏ, କେମିତି କ'ଣ ରୁହେ, ଲୋକଙ୍କର କିଭଳି ବିଶ୍ୱାସ ରହିଛି?
ଲୋକ ଉପକୃତ ହେଉଛନ୍ତି ଅଧିକାରୀଙ୍କ ମହନ୍ତଙ୍କ ଠାରୁ। ଏଠି ସଚୋଟ ଭାବରେ ମାଗି ଯାଚିକିରି କରାଯାଏ। ମଠର କିଛି ଆୟ ନାହିଁ, ମାଗି ଯାଚିକିରି ଦାନ ପଇସାରେ କରାଯାଏ। ଚାଲିଛି ତ ଆଜ୍ଞା ଗୋଟେ।
ଲୋକମାନଙ୍କର କେତେ ବିଶ୍ୱାସ ଅଛି?
ଲୋକମାନଙ୍କର ପ୍ରବଳ ବିଶ୍ୱାସ ଆଜ୍ଞା। ପ୍ରବଳ ବିଶ୍ୱାସ ନଥିଲେ ଏ ପ୍ରକାର ଗହଳି ଗଣ୍ଡେ ଖାଇବା ପାଇଁକି ଏଠି ଆସି ଲାଇନ୍ ଲଗେଇ ଖାଉନଥାନ୍ତେ। ତେଣୁ ଲୋକଙ୍କର ବିଶ୍ୱାସ ଅଛି, ଉପକାର ପାଉଛନ୍ତି। ପୂର୍ବ ମହନ୍ତ ଥିଲେ, ଫୁଙ୍କି ଦେଉଥିଲେ, ଜ୍ୱର ଭଲ ହେଇଯାଉଥିଲା, ଝାଡ଼ା ଭଲ ହେଇଯାଉଥିଲା। ଇଏ ତାଙ୍କ ଶିଷ୍ୟ ଅଛନ୍ତି, ସେ ତାଠୁ ଶିକ୍ଷା ଗ୍ରହଣ କରୁଛନ୍ତି। ଚାଲିଛି।
କରାଯାଉଛି। ଏ 20-25 ବର୍ଷ ହେଲା ମୁଁ ଏଠିକି ଆସି ସହଯୋଗ କରୁଛି।
ଏ ମଠଟି କେତେ ବର୍ଷର ହେଲାଣି?
ମଠ 100 ବର୍ଷ ଉପରେ ହେଇଯିବ।
ତ ବର୍ତ୍ତମାନ କେମିତି ରହିଛି, ଲୋକଙ୍କର ବିଶ୍ୱାସ କେମିତି ରହିଛି?
ବିଶ୍ୱାସ, ରାଧାମାଧବ ଜୀଙ୍କର ବିଶ୍ୱାସ, 10 ଖଣ୍ଡ ବଜାର ଏଠି ରୁହନ୍ତି।
ସହଯୋଗ ସମସ୍ତେ କରନ୍ତି।
କେମିତି କ'ଣ ପୂଜାବିଧି ସବୁ କରାଯାଏ?
ଠାକୁରଙ୍କର ପୂଜାବିଧି, ବ୍ୟଞ୍ଜନ ଯେଉଁ ରହୁଛି, ବ୍ୟଞ୍ଜନ 100 ପ୍ରକାର ଆଇଟମ୍ ରହୁଛି, ଏସବୁ ଏଇ ଠାକୁରଙ୍କର ଇଏ ରହୁଛି ଆଉ।
ତ କେମିତି ଲୋକଙ୍କ ଭିଡ଼ କେତେ ରହୁଛି?
ଲୋକ ଠାକୁରଙ୍କର ଆଶୀର୍ବାଦ ଯେତେ 10 ଖଣ୍ଡେ ବଜାର ଭିଡ଼ ହେଉଛନ୍ତି ଲୋକ ଆଉ।